ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ଭଲ ଖବର ମୁଁ ନେଇକି ଆସିଛି। ଏମିତି ତ କିଛି ଦିନ ତଳେ ଆପଣ ଦେଖିଥିବେ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ବି ବାହାରିଥିଲା, ସୋସିଆଲ ମିଡ଼ିଆରେ ବି ବାହାରୁଛି ଯେ ଅନେକ ଜାଗାରେ ସାହାରା ଇଣ୍ଡିଆର ଅଫିସ୍ ଖୋଲା ଅଛି, ନିରବଚ୍ଛିନ୍ନ ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ସେ କ୍ରମରେ ଆପଣଙ୍କ ସମ୍ମୁଖରେ ମୁଁ ଆଜି ଗୋଟେ ନୂଆ ଜିନିଷ ରଖିବି, ସେଇ ତଥ୍ୟ ରଖିବି। ଯେଉଁ ବନ୍ଧୁମାନଙ୍କର ଅଭିଯୋଗ ରହୁଛି, କମେଣ୍ଟ କରି ମୋତେ କହୁଛନ୍ତି ମଧ୍ୟ, ଆପଣ ମିଛ କହୁଛନ୍ତି, ବ୍ରାଞ୍ଚ ଖୋଲୁନି, କୌଣସି ଜାଗାରେ ବ୍ରାଞ୍ଚ ଖୋଲା ନାହିଁ। ହୁଏତ ମୁଁ ଆକୁ ମାନି ନେଇପାରେ ଯେ ସବୁ ଜାଗାରେ ଖୋଲି ନାହିଁ, କିନ୍ତୁ ଏମିତି କିଛି ଜାଗା ଅଛି, ଏମିତି କିଛି ଲୋକ ଅଛନ୍ତି, ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ସାହାରା ଇଣ୍ଡିଆର ଅଫିସଟାକୁ ବନ୍ଦ କରିନାହାନ୍ତି। ଅର୍ଥାତ୍ ମୋ କହିବାର ଅର୍ଥ ହେଉଛି, ଯେମିତି ଆଗରୁ ଅଫିସ୍ ଚାଲିଥିଲା ସେମିତି ଅଫିସ୍ କାର୍ଯ୍ୟ ତାଙ୍କର ଚାଲୁ ରହିଛି। ଆଉ ସେତେବେଳେ ଯେମିତି ଲୋକଙ୍କୁ ସେବା ଯୋଗାଉଥିଲେ, ବର୍ତ୍ତମାନ ବି ସେଇଭଳିଆ ଲୋକଙ୍କୁ ସେବା ଯୋଗାଉଛନ୍ତି। ସେଇ ଯେଉଁ ତାଙ୍କର ମାନବୀୟ ଗୁଣ ତାଙ୍କଠାଇଁ ଅଛି, ଲୋକଙ୍କୁ ସେବା ଯୋଗାଇବା, ଏ ଅସୁବିଧା ସମୟରେ ଲୋକଙ୍କୁ ସହଯୋଗ କରିବା, ଆଉ ତାଙ୍କର ଯେଉଁ ପଇସା ସବୁ ରହିଛି ସାହାରା ଇଣ୍ଡିଆରେ ତାକୁ କେମିତି ସରକାରଙ୍କ ଠାରୁ ନେଇକି ଆସିବା, ଏ କାର୍ଯ୍ୟରେ କେବେ ବି ସେ ଅବହେଳା ପ୍ରଦର୍ଶନ କରିନାହାନ୍ତି। ସେଇ କ୍ରମରେ ମୁଁ ଆଜି ଜଣେ ଭାଇଙ୍କ ସାଙ୍ଗରେ କଥା ହେଇଥିଲି, ଆଉ ସେ ଭାଇଙ୍କ ଠାରୁ କିଛି ଭିଡ଼ିଓ କ୍ଲିପ୍ ଆଣିଛି ଆପଣଙ୍କ ସମ୍ମୁଖରେ। ବର୍ତ୍ତମାନ ମୁଁ ତାହା ରଖିବା ପାଇଁ ଯାଉଛି ଯେ ବର୍ତ୍ତମାନ ବି ସାହାରା ଇଣ୍ଡିଆ ଅଫିସ୍ ଖୋଲା ଅଛି ଆଉ ଲୋକମାନେ ଟଙ୍କା ପାଉଛନ୍ତି, ସେମାନେ ସେ ଜାଗାରେ ଯାଉଛନ୍ତି, ଅଫିସରେ ଆପ୍ଲାଏ କରୁଛନ୍ତି ଏବଂ ଟଙ୍କା ବି ମଧ୍ୟ ପାଉଛନ୍ତି। ନିଛକ ଉଦାହରଣ, ଏଥିରେ କିଛି ଅସୁବିଧା ନାହିଁ। ସଠିକ୍ ତଥ୍ୟ, ନିର୍ଭୁଲ ତଥ୍ୟ ଏବଂ ସମ୍ପୂର୍ଣ୍ଣ ସତ କଥା। ତାଙ୍କ ସହିତ ଯେତିକି ମୁଁ କଥା ହେଇଛି, ସେ ସାର୍ଙ୍କ ସାଙ୍ଗରେ ମୁଁ ଯେତିକି ସମୟ କଥା ହେଇଛି, ଆପଣ ବର୍ତ୍ତମାନ ତାଙ୍କ ନିଜ ଭଏସ୍ରେ ସିଏ ଦେଇଥିବା ଯେଉଁ ଭିଡ଼ିଓ କ୍ଲିପ୍ ଦେଖିଦିଅନ୍ତୁ। ଆପଣ ବି ଜାଣିପାରିବେ ଲୋକମାନଙ୍କୁ କେମିତି ସେ ସେବା ଯୋଗାଉଛନ୍ତି ଏବଂ କେମିତି ଲୋକମାନେ ଆସିକରି ତାଙ୍କ ପାଖରେ ସାକ୍ଷାତକାର ବି ଦେଖିବେ। ଆପଣଙ୍କ ଲୋକମାନଙ୍କ ଠାରୁ ବି ନିଆଯାଇଛି ଯେ ସେମାନେ ବି ପ୍ରକୃତ ଆସୁଛନ୍ତି, ସେଠାରେ ଆପ୍ଲାଏ କରୁଛନ୍ତି ଆଉ ଲୋକମାନଙ୍କର ପଇସା ଫେରୁଛି। ତେଣୁ ଇଏ ଗୋଟେ ଦିଗ୍ଦର୍ଶନ ମିଳିବ ଅନ୍ୟ ବ୍ରାଞ୍ଚମାନଙ୍କୁ ଯେଉଁମାନେ ଖୋଲୁନାହାନ୍ତି, ଯେଉଁ ଅନ୍ୟ ଫ୍ରାଞ୍ଚାଇଜିମାନଙ୍କୁ ଯେଉଁମାନେ ସହଯୋଗ କରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ଉଦାହରଣ ପାଲଟିବ। ସେ ଭାଇଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ମଧ୍ୟ ତାଙ୍କ ପାଇଁ ଏ ଯେଉଁ କାମଟା ଆଜି ଚାଲିଛି। ପ୍ରତି ୱାର୍କିଂ ଡେରେ, ଛୁଟି ଦିନକୁ ଛାଡ଼ିଦେଲା ପରେ ୱାର୍କିଂ ଡେରେ ଯେମିତି ସେ ୱାର୍କ କରୁଥିଲେ, ବର୍ତ୍ତମାନ ମଧ୍ୟ ସେଇଭଳିଆ ୱାର୍କ କରୁଛନ୍ତି। ଆସନ୍ତୁ ତାଙ୍କ ଫ୍ରାଞ୍ଚାଇଜି ଆଡ଼େ ଟିକେ ବୁଲିବାକୁ ଯିବା। ବର୍ତ୍ତମାନ ଦେଖିବା ଭୁବନେଶ୍ୱରର ଓଲ୍ଡ ଟାଉନ୍ ଫ୍ରାଞ୍ଚାଇଜ୍ ରବି ଟକିଜ୍ ପାଖରେ। ଆସନ୍ତୁ ସେ ଫ୍ରାଞ୍ଚାଇଜି ବୁଲିବାକୁ ଯିବା।
ଆପଣ କ'ଣ ସାହାରାର ୱାର୍କର?
ହଁ, ମୁଁ ୱାର୍କର, ପୁରୁଣା ୱାର୍କର।
ଆଚ୍ଛା, ଆପଣ କିଛି ଲୋକଙ୍କୁ ଆପ୍ଲାଏ କରାଇଲେଣି?
ମୁଁ ପ୍ରାୟ 20 ପାଖାପାଖି ଲୋକଙ୍କୁ ଆପ୍ଲାଏ କରିଛି।
ତା ଦେହରେ କିଛି
ଆଉ ସେଥିରୁ 10-12 ଜଣ ଲୋକ ପଇସା ପାଇଲେଣି।
ଅନ୍ୟମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ସମସ୍ତେ ଏଠି ଆପ୍ଲାଏ କରନ୍ତୁ ଓଲ୍ଡ ଟାଉନ୍ ବ୍ରାଞ୍ଚରେ।
ନାଇଁ, ସେମିତି କିଛି ନାହିଁ, ଓଲ୍ଡ ଟାଉନରେ କରନ୍ତୁ ବୋଲି ସେମାନେ
କରନ୍ତୁ, ଆପ୍ଲାଏ କରନ୍ତୁ, ପଇସା ଆପଣଙ୍କର କାମ କରିକି ପଇସା ଆପଣ ନିଅନ୍ତୁ, ଅସୁବିଧା କିଛି ନାହିଁ।
12,000। ମୁଁ ତ ଏଇ ବହିରୁ 12,500 ପାଇଛି, ମୋ ମିସେସ୍ର 10,000 ପାଇଛି। ମିସେସ୍ର ଚାରିଟା କରି।
ଆପଣ କୁହନ୍ତୁ ସାର୍।
ନା, ୟୁଟ୍ୟୁବରେ ଛାଡ଼ିଛୁ ନା, ଲୋକ ଟିକେ ଜାଣନ୍ତୁ ସେ ବିଷୟରେ।
ଆଜ୍ଞା, ଆପଣ ଯେଉଁ ଆସିଥିଲେ ଏଠି କରିକି ଯାଇଥିଲେ, ଆପଣ କିଛି ପଇସା ପାଇଛନ୍ତି କି?
ହଁ, ମୋର ଗୋଟେ ବହି, ଚାରିଟା ବହିରୁ ଗୋଟେ ବହିରୁ 10,000 ପାଇଛି। ଆଉ ତିନିଟା ବହି କରିଛି। ଆଉ ଗୋଟେ, ଆଉ ଏଇଟା ମିସେସ୍। ଆଉ ମୋ ନାଁରେ କରିଥିଲି, ମୋର ନଅଟା ବହି ଥିଲା। ନଅଟା ବହିରୁ ମୁଁ ତିନିଟା ବହିର ପଇସା ପାଇଛି। ଆଉ ଛଅଟା ବହି ପୁଣି ରିସବମିସନ କରିଛି।
ଆଚ୍ଛା, ଆଶା ରଖିଛନ୍ତି ତାହେଲେ ପଇସା ମିଳିବ?
ହଁ, ପଇସା ମିଳୁଛି ତ, ମୁଁ ତ ପାଇଛି, ଆଉ ଆଶା କରୁଛି। ମୁଁ ତ ଅଲରେଡ଼ି ପାଇଛି ପଇସା।
ଆଜ୍ଞା, ଏଇଟା କେଉଁ ଜାଗାରେ ଆସି କରିଥିଲେ ଆପଣ?
ଏଇଟା ଆପଣ ଏଇ ରବି ଟକିଜ୍।
ଆଜ୍ଞା, ରବି ଟକିଜ୍, ଏଇଟା ଗୋଟେ ଫ୍ରାଞ୍ଚାଇଜି ଅଫିସ୍ ନାଇଁ କି?
ଆଜ୍ଞା।
ଆଜ୍ଞା। ଆଚ୍ଛା, ଆଉ ଟିକେ ସାର୍ କହିବେ କି ଅନ୍ୟମାନଙ୍କୁ ଟିକେ ପ୍ରୋତ୍ସାହନ ଦେବେ କି କରିବା ପାଇଁ?
ଆଜ୍ଞା, ନାଇଁ, ମୋର ତ ଯେତେ ସର୍କୁଲାର ଅଛନ୍ତି ମୁଁ ସମସ୍ତଙ୍କୁ ପ୍ରାୟ କହୁଛି ଯେ ସବୁ ରବି ଟକିଜ୍ ଆସନ୍ତୁ, ରବି ଟକିଜରେ ସେଇଠି କାମ କରିବେ, ସାଙ୍ଗେ ସାଙ୍ଗେ ପଇସାଟା ୱିଦିନ୍ 2 ମନ୍ଥସ୍ ଭିତରେ ଆସିବ।
ଆଚ୍ଛା।
ସମସ୍ତଙ୍କ ପାଇଁ ଏଇଟା ଗୋଟେ ରହିବ କଥା ଯେ ଯେମିତି ସମସ୍ତେ ପାଆନ୍ତୁ ପଇସା।
ହଁ, ନିଶ୍ଚିତ ସମସ୍ତେ ପଇସା, ସମସ୍ତଙ୍କର ଯାହାର ସବୁ ଡକ୍ୟୁମେଣ୍ଟ ଡେଫିସିଏନ୍ସି ରହୁଛି, ସେମାନେ ଆଜି ଅପଡେଟ୍ କଲା ପରେ ତ ନିଶ୍ଚିତ ପଇସା ପାଇବେ। ନିଶ୍ଚୟ।
ହଉ, ରହିଲି।
ଆପଣ ବର୍ତ୍ତମାନ ଦେଖିଲେ ଯେ ଆପଣଙ୍କର କେମିତି ଲୋକମାନେ ସେ ଫ୍ରାଞ୍ଚାଇଜିକୁ ଆସୁଛନ୍ତି ଏବଂ ଟଙ୍କା ମଧ୍ୟ ପାଉଛନ୍ତି। ଲୋକଙ୍କ ମୁହଁରୁ ଆପଣ ସିଧାସଳଖ ଭାବରେ ଶୁଣିଲେ, ସେମାନେ ଆସୁଛନ୍ତି, ଆପ୍ଲାଏ ବି କରୁଛନ୍ତି ଏବଂ ଟଙ୍କା ବି ଆସୁଛି। ଏବଂ ଆସନ୍ତୁ, ଫ୍ରାଞ୍ଚାଇଜିର ଓନର୍ ଯିଏ ଅଛନ୍ତି ସେ ସାର୍ଙ୍କ ସାଙ୍ଗରେ ଟିକେ କଥା ହେଇଯିବା, ସିଏ କ'ଣ କହୁଛନ୍ତି ତାଙ୍କ ମୁହଁରୁ ମଧ୍ୟ ଆପଣ ଦୁଇ ପଦ ଶୁଣି ଦିଅନ୍ତୁ, ତାପରେ କହିବି ମୁଁ ଆଗକୁ।
ଆଉ ମ୍ୟାନେଜର ବାବୁ ବସିଛନ୍ତି, କଥା ହେଇଯିବା ତାଙ୍କ ସହିତ ଟିକେ। ଆପଣ ଏଇଟା କେଉଁ ବ୍ରାଞ୍ଚ? ଏଇଟା
ଓଲ୍ଡ ଟାଉନ୍ ଫ୍ରାଞ୍ଚାଇଜି, ଯେଉଁଟାକି ରବି ଟକିଜ୍ ଛକରେ ଅବସ୍ଥିତ।
ଆପଣଙ୍କର ଏଠି କାମ ସକ୍ସେସଫୁଲ୍ ହେଉଛି?
ନାଇଁ, ସକ୍ସେସ୍ ଆମେ କହିପାରିବୁନି, ଏଇଟା ପବ୍ଲିକ୍ କହିବେ ଯେଉଁଟା ସେଇଟା ଠିକ୍। କିନ୍ତୁ ଆମେ ଯେଉଁ କାମ କରୁଛୁ ପାଖାପାଖି 70-80% ଲୋକ ପାଉଛନ୍ତି।
ଏଠାରେ ଅନ୍ୟ ବ୍ରାଞ୍ଚର କାମ କିଛି କରିହେଉଛି?
ହଁ, ସବୁ ବ୍ରାଞ୍ଚର କାମ ହେଇପାରୁଛି। ଯେଉଁଟା ଆମ ଦ୍ୱାରା ନ ହେଇପାରିବ ଯେଉଁ କାମ, ସେଇଟା ଆମେ ଜୋନ୍ର, ଆମର ଜୋନ୍ର ସହାୟତା ନେଇକି ସେଇଟା ଆମେ ଲୋକମାନଙ୍କୁ ସେବା ପ୍ରଦାନ କରୁଛୁ।
ଆପଣ ଶୁଣିଲେ ସେ ସାର୍ଙ୍କ ମୁଦୁଲି ବାବୁଙ୍କ ମୁହଁରୁ ମଧ୍ୟ ଶୁଣିଲେ ଆପଣ ଯେ ସେ ଲୋକଙ୍କୁ ସେବା ଯୋଗାଇବା ପାଇଁ ନିରବଚ୍ଛିନ୍ନ ଭାବରେ ୱାର୍କିଂ ଡେରେ ଯେମିତି ଅଫିସ୍ ଆୱାରରେ କାମ କରାଯାଏ ସେମିତି ଲୋକଙ୍କୁ ସହଯୋଗ କରୁଛନ୍ତି ଏବଂ ଆ ଦ୍ୱାରା ଅନେକ ଲୋକ ଉପକୃତ ହେଉଛନ୍ତି, ଅନେକ ଲୋକଙ୍କର ଟଙ୍କା ଫେରି ଆସୁଛି, ଅନେକ ଲୋକ ଉପକୃତ ଯେହେତୁ ହେଇପାରୁଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ବିନୀତ ଅନୁରୋଧ ଚ୍ୟାନେଲ ମାଧ୍ୟମରେ କରୁଛି, ଯେଉଁମାନେ ବି ନିକଟବର୍ତ୍ତୀ ଅଞ୍ଚଳରେ ଅଛନ୍ତି, ପାଖାପାଖି ଲୋକ ଅଛନ୍ତି, ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେ ମଧ୍ୟ ଆପଣଙ୍କର ସେ ଜାଗାକୁ ରବି ଟକିଜ୍ ପାଖକୁ ଯାଇପାରିବେ ଏବଂ ସେ ରବି ଟକିଜ୍ ସ୍କୋୟାରରେ ଯେଉଁ ଭାଇଙ୍କର ଫ୍ରାଞ୍ଚାଇଜି ଅଛି, ସେ ଫ୍ରାଞ୍ଚାଇଜିରେ ଆପଣ ଯାଇକି ମଧ୍ୟ ଆପଣଙ୍କର ସାହାରାର ଯାହା କିଛି କାମ ଅଛି ତାହା କରିପାରିବେ। ଏବଂ ଭାଇଙ୍କ ଠାରୁ ଆପଣ ଶୁଣିଲେ ଯେଉଁ କାମ ଗୁଡ଼ା ତାଙ୍କ ଦ୍ୱାରା ନ ହେଇପାରୁଛି, ସେ ମଧ୍ୟ ରିଜନର ସହାୟତା ନେଇକରି ଆପଣଙ୍କର ସବୁଯାକ ଅପଡ଼େଟ୍ କରେଇ ପାରୁଛନ୍ତି ଏବଂ ଲୋକମାନଙ୍କୁ ପଇସା ଦେଇପାରୁଛନ୍ତି। ତେଣୁ ଯେଉଁ ଲୋକମାନେ କହୁଛନ୍ତି ଅଫିସ୍ ଖୋଲା ନାହିଁ, ସବୁଆଡ଼େ କାମ ହେଉନି, ସେ ଲୋକମାନଙ୍କ ପାଇଁ ମୋର ରହିଲା ଏଇଟା ଗୋଟେ ଟପିକ୍ ଯେ ଆପଣମାନେ ଦେଖନ୍ତୁ ପ୍ରକୃତ ଏକଥା ସତ ନା ମିଛ। ପଇସା ନିଶ୍ଚିତ ପାଇବେ, ତେଣୁ ବ୍ୟବସ୍ଥା କରିବାକୁ ପଡ଼ିବ, ବାଟ କରିବାକୁ ପଡ଼ିବ, ହାରିଯିବାର ନାହିଁ, ପଇସା ମିଳିବାଟା ନିଶ୍ଚିତ ଏବଂ ଆମକୁ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହୋଇକରି କାର୍ଯ୍ୟ କରିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।